ଦଶମ ଶ୍ରେଣୀ ଡେଇଁନଥିବା ନକଲି ଡାକ୍ତର ରମେଶ ସ୍ୱାଇଁର ଅବିଶ୍ୱସନୀୟ ପ୍ରେମ କାହାଣୀ ଏବଂ ଏକାଧିକ ପତ୍ନୀ ରଖିବା ଘଟଣା ସର୍ବତ୍ର ଚର୍ଚ୍ଚାର ବିଷୟ ପାଲଟିଛି। ସେ କିପରି ଉଚ୍ଚଶିକ୍ଷିତା ଏବଂ ସମ୍ଭ୍ରାନ୍ତ ଶ୍ରେଣୀୟ ମହିଳାଙ୍କୁ ଫସାଉଥିଲେ, ତାହାକୁ ନେଇ ଏକ ବହି ପ୍ରକାଶ ପାଇବ। ଆସନ୍ତା 25ତମ କଳିଙ୍ଗ ପୁସ୍ତକ ମେଳାରେ ଏହି ବହି ଉନ୍ମୋଚିତ ହେବ। ରସିକିଆ ରମେଶର କାହାଣୀକୁ ନେଇ ଓଡ଼ିଶାର ଚାରିଜଣ ଲେଖିକା ବହି ଲେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେମାନେ ହେଲେ ସୁଜାତା ନନ୍ଦ, ଗୀତାଞ୍ଜଳି ପଣ୍ଡା, ରେଣୁକା ମିଶ୍ର ଏବଂ ସୁଷମା ଲେଙ୍କା। କଳିଙ୍ଗ ପୁସ୍ତକ ମେଳା ତରଫରୁ ଏମାନେ ରବିବାର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ଯାଇଥିଲେ। ସେଠାରେ ମହିଳା ୱାର୍ଡରେ 100ଟି ବହି ଦାନ କରିଥିଲେ। ଫେରିବା ବେଳେ ଗଣମାଧ୍ୟମକୁ ରମେଶ ଉପରେ ବହି ଲେଖାଯିବ ବୋଲି କହିଥିଲେ। ରେଣୁକା କହିଛନ୍ତି, ରମେଶର ଠକର ତରିକା ଏବଂ ପ୍ରେମ କାହାଣୀ ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶକୁ ବ୍ୟାପିଛି। ତାଭଳି ଜଣେ ବିରଳ ଠକ କାହାଣୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଲୋକଙ୍କ ମନରେ ଏ ନେଇ ଥିବା ଉତ୍କଣ୍ଠା ଦେଖି ବହି ଲେଖିବାକୁ ଆମେ ଇଚ୍ଛୁକ। ପ୍ରତି ମାସରେ ଆସି ରମେଶ ବାବଦକୁ ତଥ୍ୟ ସଂଗ୍ରହ କରିବୁ। ସଂସ୍ଥାର ଅନ୍ୟ ସଦସ୍ୟଙ୍କ ମତାମତ ପରେ ବହି ଲେଖାଯିବ। ଆସନ୍ତା ନଭେମ୍ବର 4 ତାରିଖରେ କଳିଙ୍ଗ ପୁସ୍ତକ ମେଳାରେ ବହିର ଉନ୍ମୋଚନ କରିବାକୁ ଯୋଜନା ରଖିଛୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।